Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ପ୍ରଭୁଙ୍କ କୃପାରୁ ଆଉ ଆପଣମାନେ ଭଲ ପାଇବାରୁ ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ଦେଶୀ ଖଟ କାଢୁଛି।
ଜେସିବି ଖତ କାଢୁଛି। ତ ଫ୍ରେଣ୍ଡ, ସକାଳେ ଏବେ ବର୍ତ୍ତମାନ 8ଟା ହେଇଯାଇଛି ଆଉ ଇଏ ଏବେ ଜଷ୍ଟ ଉଠିଲେ, ଉଠିକି ମୁହଁ ଧୋଉଛନ୍ତି। ସେପଟରେ ଏପଟରେ ଖତ ହେଇଯାଇଛି, ଆପଣମାନେ ଦେଖୁଛନ୍ତି କେତେ ଖତ, ସମସ୍ତଙ୍କର ଗୋଟେ ଗୋଟେ ଜାଗା ପଡ଼ିଥିଲା। ଜେସିବି ଆସିକି କାଢୁଛି। ପ୍ରବଳ ଗରମ ହେଉଛି ନୁହଁ ନା? ଏବେ ଶୋଇକି ଉଠିଲେ କ'ଣ ପାଇଁ ଏତେ ଲେଟ୍ରେ?
ତମ ଘର କୋଉଠି?
ଆମ ଘର ହେଉଛି ହଗୁରିପଡ଼ା।
ଏ ଛୁଆଟା କିଏ?
ଏ ଛୁଆଟା ଉଠି ଟୁମ୍ପୁରି ଗାଣ୍ଡି। ସେପଟରେ ଖତ କଢ଼ା ହେଉଛି। ଖରା ଏତେ ଜୋରେ ମୁଁ ଦେଖେଇ ପାରୁନି, ଏତେ ଜୋରେ ଖରା ଫୁଟି ଯାଉଛି ଦେହ ଗରମରେ, ନୁହେଁ ନା ଗିଲୁ? ହଉ, ତାହେଲେ ଆମେ ଟିକେ ବସି ପଡ଼ିବା ହେଲା।
ସକାଳୁ ସକାଳୁ ଦେଖନ୍ତୁ, ଜେସିବି ଆଇଥିଲା, ଏଇଠି ଯେତିକି ଖତ ଥିଲା ସବୁ ତାଡ଼ି ତୁଡ଼ିକି ନେଇ ପଳେଇଲା। ଟ୍ରାକ୍ଟର ଦୁଇ ଚାରିଟା ଖଣ୍ଡେ ଆଇଥିଲେ, ଆଉ ଜେସିବି ଆଇଥିଲା। ଆହୁରି ଆଙ୍କର ଖତ ଅଛି ଆହୁରି ଏଇଠି, ଏଇଠି ବଡ଼ ଘର ଖତ ସବୁ ଉଠେଇ ନେଇ ପଳେଇଲେ, ପୁରା ଫାଙ୍କା। ଏବେ ବର୍ତ୍ତମାନ 6:30 କି 7ଟା ଖଣ୍ଡେ ହେଇଛି ମୋତେ ଲାଗୁଛି।
10ଟା ହେଲା, 10ଟା ହବ।
କେତେଟା? ଆଉ ଇଏ ତାଙ୍କର ଅନ୍ଧାର ବେଳକୁ ଡେଲି ଖାଆନ୍ତି, ଆଜି ବି ହେଇ ଖାଉଛନ୍ତି। ଟାଇମ୍ କିଛି ଦେଖା ଦେଖି ନାହିଁ, ମାନେ ସକାଳୁ ଉଠ, ଦାନ୍ତ ଘଷ, ଭାତ ଖାଅ, ଏଇଆ ନା?
ମୁଁ ଏଠି ବଞ୍ଚିଛି କ'ଣ ଖାଇବା ପାଇଁ ଖାଲି।
ଟାଇମ୍ ବର୍ତ୍ତମାନ ଦେଖନ୍ତୁ କେତେଟା ହେଇଛି। ମୁଁ ମୋର ଘଣ୍ଟା ନାହିଁ, ତଥାପି ଦେଖାହେଉଛି। ଦେଖନ୍ତୁ, 6:35 ହେଇଛି। ଆଉ ଇଏ ଏପର୍ଯ୍ୟନ୍ତ ଖାଉଛନ୍ତି, ଏବେ ଖାଇଲେ ଆରମ୍ଭ କରିଦେଲେ। ଇଏ ଗିଲାସରେ ଗୋଟେ ଏମିତି ଚମତ୍କାର ପାଣି କ'ଣ ଦେଖାଯାଉଛି?
ଅମୃତଭଣ୍ଡା କ୍ଷୀର।
ପିଇବ କିଏ? ଅମୃତଭଣ୍ଡା କ୍ଷୀର ଲୋକ ପିଅନ୍ତି? ଏହେ, ମୁଁ କହିନି ବୋଦା କ୍ଷୀର ବୋଧେ। ହେଁ? ଦେଖ, ପଦାରେ ଏତେ ଜୋର ଖରା, ମାନେ କିଛି ଦେଖା ବି ଯାଉନି, ମାନେ ପୁରା ଧଳା ଧଳା ଦେଖା। କ'ଣ କାଇଁ? ଆଜି ବା ରବିବାର। ରବିବାର ସବୁ ଖାଆନ୍ତି। ଆଉ ଖାଅ। ଏ ଚମତ୍କାର ପାଣି ମାନେ କୋଉଠୁ ଆଇଲା, କୋଉଠୁ? ନା ଇଏ ଏଇଭଳିଆ ମାନେ କଳିଯୁଗର ପାଣି ଏମିତି ଚେଞ୍ଜ ହେଇଯାଉଛି।
ଆଜି ବି ସେମିତି କରୁଛି।
ହେଁ, ପୁଣି ମାନେ କିଛି ଦିନ ହବ ନୁହେଁ କି?
ଆଜି ସକାଳେ ଦେଖିଥିଲି।
ସେଦିନ ହେଇଥିଲା, ତାପରେ ହଉନଥିଲା, ପୁଣି ମଝିରେ ଦିନ ହଉଥିଲା, ପୁଣି ଆଜି ହେଉଛି। ବଢ଼ିଆ, ଏଇଭଳିଆ ସବୁ ହଉ। ଆଉ ଖତଟି ପଳେଇଲା। ଗାଡ଼ି ସବୁ କୁଆଡ଼େ ଗଲେ? ଗାଡ଼ି ଯେଉଁ ତିନି ଚାରିଟା ଖଣ୍ଡେ ଏବେ ଆଇଥିଲେ, କୁଆଡ଼େ ପଳେଇଲେ? ସବୁ ପଳେଇଲେ। ହଁ, ସେ ସବୁ ପଳେଇଲେଣି। ମୁଁ ଯାଉଛି ସେଇ ସେପଟରେ ଅଛି, ମୁଁ ଟିକେ ଦେଖି ଆସେ ସେ କ'ଣ କରୁଛନ୍ତି ସବୁ। ହଉ, ଆଉ ଭାତ ନେବ କି? ଦେମି କି? ହଉ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ବର୍ତ୍ତମାନ 5ଟା ପାଖାପାଖି ହେଇଛି। ବିଶ୍ୱାସ କରିବେନି, ଦେଖନ୍ତୁ ମୁଁ କେଉଁଠି ବସିଛି, ମାନେ ବାହାରେ। କେଉଁଦିନ ମୁଁ ଏମିତି ବାହାରେ ବସିନଥିଲି, ଆଜି ବାହାରେ ବସିବାର ମାନେ ହେଉଛି ଏତେ ଗରମ ହେଉଛି, ମାନେ ବିଶ୍ୱାସ କରିପାରିବେନି ଆପଣମାନେ, ଏତେ ଗରମ ହେଉଛି। ମାନେ ଦେଖନ୍ତୁ, ମୋ ମୁହଁରେ ଆଉ କେଉଁଠି ବି ଜାଗା ନାହିଁ, ଏସବୁ ମାନେ ଘମିର ବାହାରିଛି, ମାନେ ଗାଲ ଫାଲ ଦେଖନ୍ତୁ ସବୁ ପୁରା ଘମିର ହେଇଯାଇଛି। ଏତେ ଗରମ ହେଉଛି, ମାନେ ବିଶ୍ୱାସ କରିହେବନି। ମାନେ ଦିନକୁ ଦିନ, ମାନେ ଏବେ ଆଷାଢ଼ ମାସ ଚାଲିଲା, ଆଷାଢ଼ ମାସରେ ବର୍ଷା କ'ଣ ହେବ? ମାନେ ଦିନକୁ ଦିନ ମାନେ ଆହୁରି ମାନେ ଗରମ ହେଇଚାଲୁଛି, ମାନେ ବେଶୀ ଗରମ ହେଉଛି। ଗରମ ହଁ ଟିକେ କମନ୍ତା, ବର୍ଷା ତ ହେଉନି, ଟିକେ କମୁ ବି ନାହିଁ। ଏମିତି ହେଲେ କ'ଣ, ମାନେ ଯଦି ଏମିତି ମାତ୍ରାରେ ଗରମ ହେବ, ତାହେଲେ ଆପଣମାନେ ଭାବନ୍ତୁ, ମାନେ ବୁଢ଼ା ବୁଢ଼ୀକି ଆମେ ତ ସମ୍ଭାଳି ପାରୁନୁ, ମାନେ ବୁଢ଼ା ବୁଢ଼ୀଙ୍କ ଅବସ୍ଥା କ'ଣ ହେବ? ବିଶ୍ୱାସ କରିବେନି, କାଲି ଏଠି ପାଖରେ ଆମ ଘର ପାଖରେ ଜଣଙ୍କର ଛୋଟ ବାଛୁରୀଟେ ମାନେ ବିଲରେ ବୁଲୁଥିଲା। ବିଲରେ ବୁଲି ବୁଲି ଟିକେ ଦୂରକୁ ପଳେଇ ଯାଇଛି, ମାନେ ଏତେ ଜୋର ଖରା ହେଲା, ମାନେ ତାକୁ ଶୋଷ କରୁଛି, ଶୋଷ କରୁଛି ଯେତେବେଳେ ମାନେ ସେଇଠି ପଡ଼ିକିରି ମାନେ ଛଟପଟ ହେଇକି ତାଙ୍କର ମାନେ କହିବା କଥା ନଷ୍ଟ ହେଇଯାଇଛନ୍ତି ପ୍ରଭୁ। ମାନେ ଦେଖନ୍ତୁ, ଗାଈ ବାଛୁରୀଙ୍କର ଏମିତି ହେଲାଣି, ମାନେ ଆଷାଢ଼ ମାସରେ ବର୍ଷା କ'ଣ ହେବ, ଖରା ହେଇଚାଲିଛି।
ବର୍ଷା ଦିନ ହେଲା, ଟିକେ କାଉଁଳିଆ ପାଗ କରିକି ଟିକେ ମାନେ ଖରା କମନ୍ତା ନା, ଗରମ ହେଇ ଚାଲିଛି ଯେ ଘରେ ରହି ହେଉନି। ମଣିଷ ମାନେ ଘରେ ବାହାରେ ମୁଣ୍ଡ ପିଠି ପାଖରୁ ଆରମ୍ଭ କରି ସବୁଥିରେ ଘମିର ହେଲାଣି। ଭଗବାନଙ୍କର କ'ଣ ଲୀଳା! ମାନେ ଯଦି କଳିଯୁଗ ଶେଷ କରିବାର ତାହେଲେ ଜଲ୍ଦି ଶେଷ କରିଦେଉନାହାନ୍ତି, କାହିଁକି ଏମିତି ଛଟପଟ କରୁଛନ୍ତି? ମାନେ ବୁଢ଼ାବୁଢ଼ୀ ମାନେ ଯେଉଁ ଛଟପଟ ହେଇଯାଉଛନ୍ତି, ଆମେ ବି ଏମିତିରେ ମାନେ ଆମେ ଏମିତିରେ କେତେ ଛଟପଟ ହେଉଛୁ ଯେଉଁ ଗରମ ହେଉଛି, ମାନେ ବୁଢ଼ାବୁଢ଼ୀ ହେଇଗଲେଣି, ତାଙ୍କୁ କେତେ କଷ୍ଟ। ବାହାରେ ମାନେ ମୁଁ ବସିଛି, ମାନେ ଗଛପତ୍ର କେଉଁଠି ଟିକେ ଟିକେ ହଲୁଛି, ମାନେ ଜମାରୁ। ଏବେ ଦେଖନ୍ତୁ, ଯାହା ଟିକେ ପବନ ହେଉଛି, ମାନେ ଆଉ ଟୋଟାଲି ସନ୍ଧ୍ୟା ମାନେ ପୁରା ପବନ ପଡ଼ିଯାଉ। ସେଠି ସିମନଙ୍କର ଆଉ ବର୍ଷାଙ୍କର ଖେଳୁଛନ୍ତି। ମାନେ ଗରମ ତ ଏତେ ଜୋର ହେଉଛି, ଘରେ ରହି ହେଉନି, ସେଇ ପାଇଁ ଦୋଳି ଲାଗିଛି ଏପର୍ଯ୍ୟନ୍ତ, ଖେଳୁଛନ୍ତି। ଆଉ ଗରମରେ ରହି ହେଉନି। ଖତ ଥିଲା, ଆଜି ଖତ ଉଠା ହେଇଯାଇଛି, ଆହୁରି ଅଧା ଅଛି। ଭଗବାନ, କି ଗରମ ହେଉଛି! ମଣିଷ ଏମିତିରେ କ'ଣ ହେବ? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେତେବେଳେ ମାନେ ମୁଁ 5ଟାରେ ବସିଥିଲି, କେତେ ଗରମରେ ମାନେ ବାହାରେ ବସିଥିଲି। ଆଉ ଏବେ ପୁରା ରାତି 9ଟା ହେଇଗଲାଣି। ମାନେ କ'ଣ ହେଇଛି ନା, ଆମ ଘରକୁ ବାପାଙ୍କୁ ଦେଖିବା ପାଇଁ ମାନେ ଆସିଛନ୍ତି ଜଣେ ନନା, ନାନୀ, ତାଙ୍କ ପୁଅ ଝିଅ ସମସ୍ତେ ଆସିଛନ୍ତି। ଆଉ ରୋଷେଇ ହେଉଛି ଏପଟେ ଦେଖନ୍ତୁ, ଚିକେନ୍ ରୋଷେଇ ହେଉଛି। ମୁଁ ଟିକେ ଭଲ ରୋଷେଇ କରିପାରେନି, ସେଥିପାଇଁ ନାନୀ ରୋଷେଇ କରୁଥିଲେ। ଆଉ ମୋତେ ପ୍ରବଳ ଜୋର ଗରମ ହେଲାଣି, ପ୍ରବଳ ଜୋର। ଦେଖନ୍ତୁ, ମାନେ ଗରମରେ ଆଉ ମୁହଁରେ ବି ଆଉ ଟୋଟାଲି ବାସୁନି, ମୁହଁ ସାରା ଘମିର ପୁରା। ଏପଟେ ଚିକେନ୍ ବି ରୋଷେଇ ହେଇଗଲାଣି। ଦେଖନ୍ତୁ, ଚିକେନ୍ ରୋଷେଇ ହେଇଗଲାଣି, ଖାଲି ପାଣି ଦିଆହେଇଛି। ରୋଷେଇ ମାନେ ଅଲରେଡ଼ି ଚିକେନ୍ ହେଇସାରିଲାଣି, ଖାଲି ପାଣି ତରକାରୀଟା ଫୁଟିଗଲେ ମାନେ ଓହ୍ଲେଇଦେବୁ। ଆଉ ସେପଟରେ ନନା ଅଛନ୍ତି, ଆଉ ନାନୀ ଏବେ ରୋଷେଇ ସାରିକି ଯାଇଛନ୍ତି ଟିକେ ଟ୍ୟୁବୱେଲ୍ ପାଖକୁ ଧୋଇ ହେବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ବର୍ତ୍ତମାନ ମାନେ ହେଲାଣି କେତେଟା? 9ଟା ହେଇଗଲାଣି, ମାନେ ସକାଳ 9ଟା। ମାନେ କାଲି ଆପଣ ଦେଖିଥିଲେ ଏଠି ମାନେ ଗରମ ହେଉଥିଲା ଯେଉଁ ବାହାରେ ବସିଥିଲି, କେତେ ଜୋର ଗରମ। ଆଜି ବି ଦେଖନ୍ତୁ, ପୁରା ଗରମରେ ଝାଳରେ ବୁଡ଼ିଗଲିଣି, ରୋଷେଇ ଘରେ ବସିଛି। ଆଉ ସେପଟେ ନନା ନାନୀ ଆସିଥିଲେ ଯେଉଁ ବାପା ମାଆଙ୍କୁ ଦେଖିବା ପାଇଁ। ନନା କାଲି ରାତିରେ ଏତେ ଜୋର ବର୍ଷା ହେଲା ଯେ ନନା ଆଉ ନାହାନ୍ତି, ମାନେ ସକାଳ ରାତିରେ ଥିଲେ, ଆଉ ସେ ସକାଳେ ଘରକୁ ପଳେଇ ଯାଇଛନ୍ତି। ତାଙ୍କ ଘରକୁ ପଳେଇ, ତାଙ୍କ ଘରେ ତାଙ୍କ ରଖିଛନ୍ତି, ଛେଳି ଫେଳି ରଖିଛନ୍ତି, ସେମାନେ ଘରକୁ ପଳେଇ ଯାଇଛନ୍ତି। କାମ କରିବାକୁ ପଡ଼ିବ ଯେମିତି ହେଲେ ବି, ମାନେ ତାଙ୍କ ବାପା ବୋଉ ଅଛନ୍ତି ସବୁ, ସିଏ କ'ଣ ପାରିବେ କି? ବୁଢ଼ା ବୁଢ଼ୀ କେତେ କାମ କରିବେ? ସେଥିପାଇଁ ସିଏ ପଳେଇ ଯାଇଛନ୍ତି। ଆଉ ନାନୀ, ତାଙ୍କ ପୁଅ ଝିଅ 2 ଜଣ ଅଛନ୍ତି। ଦେଖନ୍ତୁ, ସେମାନେ ସେଇଠି ମାନେ ସେମାନେ ସେଇଠି ଝୁଲି ଖେଳୁଛନ୍ତି। ଦେଖନ୍ତୁ, ମାନେ ଯେତେ ବି ମାନେ ରଜ ସରିଯାଉ, ମାସେ 2 ମାସ ପର୍ଯ୍ୟନ୍ତ ପୁରା ମାନେ ଦୋଳି ଖେଳା ଚାଲିବ। ଦେଖନ୍ତୁ, ଇଏ ଗେଲୁ, ବର୍ଷା, ବାବୁନା, ଆଉ ସିଏ ଯିଏ ଝୁଲୁଛନ୍ତି ସିଏ ହେଉଛନ୍ତି ଆମ ନାନୀଙ୍କ ଝିଅ ଯିଏ ଆସିଛନ୍ତି ଆମ ଘରକୁ। ଆଉ ସେ ହେଉଛନ୍ତି ଶ୍ରୀମନ, ମାନେ ଶ୍ରୀମନ ହେଉଛନ୍ତି ମାନେ ଆମର ଭାଣିଜୀ ଯିଏ ସିଏ। ସମସ୍ତେ ଖେଳୁଛନ୍ତି। ଆଉ ଦୀପା ସେପଟରେ, ଆଉ କାଲିଠାରୁ ଆମ ଘରକୁ ଆସିନାହାନ୍ତି। ଆମ ଘରକୁ କୁଣିଆ ଆସିଛନ୍ତି ବୋଲି ଦୀପା ଆମ ଘରକୁ ଆସିନାହାନ୍ତି, ତାଙ୍କୁ ନାଜ ମାଡ଼ୁଛି। ହଉ, ଏପଟେ ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି ମୋର। କୁନ୍ଦୁରି ଆଳୁ ଭଜା ଭାଜି ଦେଇଛି, ଆଉ ଶାଗ ବି ଭାଜି ଦେଇଛି। ଏପଟେ ଡାଲି ବସେଇଛି, ଭାତ ହେବା ପାଇଁ ଖାଲି ଚାଉଳ ଆଣିକି ରଖିଛି, ଭାତ ବସେଇନି। ଆପଣମାନେ ଦେଖୁଥିବେ, ମାନେ ଆଖି ପାହାନ୍ତାରେ ମାନେ ଅନଉ ଅନଉ କ'ଣ ସବୁ ଦୃଶ୍ୟ ଘଟି ଯାଉଛି ଏମିତି। ମାନେ ଆମେ ଆଜି ମାନେ ମଣିଷ ଜୀବନ ଆଜିକି ଅଛି, କାଲିକି ନାହିଁ। ଆମେ ଆଜି ମାନେ ସମସ୍ତେ ଭଲ ଥିବା, କିଏ ଜାଣିଥିଲା କାଲି ଏମିତି ଟ୍ରେନ୍ ଆକ୍ସିଡେଣ୍ଟରେ ହଜାର ହଜାର ଲୋକଙ୍କର ମୃତ୍ୟୁବରଣ କରିବେ ବୋଲିକିରି? ମାନେ ଶୁଣିକିରି ଆଚମ୍ବିତ। ମାନେ ତାଙ୍କ ଜାଗାରେ ଆମ ଭାଇ, ଆମ ବାପା, ଆମ ଭଉଣୀ ଥିବେ, ଆମକୁ କେତେ କଷ୍ଟ ହେବ ମାନେ ତାଙ୍କ ଆହାର ମାନେ ତାଙ୍କ ମୃତ୍ୟୁ କଥା ଶୁଣିକିରି। ସତରେ ମୁଁ ଭଗବାନ ଡାକୁଛି ତାଙ୍କ ମାନେ ଆତ୍ମା ଉପରେ ଶାନ୍ତିରେ ରହୁ, ଆଉ ଠାକୁରଙ୍କୁ ଡାକୁଛି ଏମିତି କେବେ ନ ହଉ। ମାନେ ମୁଁ ମାଳିକାରେ ଶୁଣିଥିଲି ଯେ ମାନେ ଚାରୋଟି କରେ, ମାନେ ଚାରୋଟି କରେ କଳିଯୁଗ ଶେଷ ହେବ। ପ୍ରଥମ କରୋନା ଗଲା କରେ, ଦ୍ୱିତୀୟରେ କରମଣ୍ଡଳରେ ମାନେ ଟ୍ରେନ୍ ଆକ୍ସିଡେଣ୍ଟରେ ଦେଖନ୍ତୁ କେତେ କେତେ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଇଗଲା। ଆଉ ତୃତୀୟରେ ହେଉଛି ସମସ୍ତେ ମାନେ କହିବା କଥା ତ ଆମେ ଶୁଣିବା କଥା। ମାଳିକା ପଚାରିଲେ ମୁଁ ବହୁତ 4-5 ଜଣ ମାଳିକା ପଚାରିଲେ, ମାନେ ସାଧୁ ବାବା ମାନେ କହିଛନ୍ତି ଯେ ମାନେ କରେଣ୍ଟ, ତୃତୀୟରେ ଅଛି କରେଣ୍ଟ। ଆଉ ଚତୁର୍ଥରେ ତ ଆପଣମାନେ ଜାଣିପାରୁଥିବେ, ଆଉ ସେ କଥା କହିବା ପାଇଁ ବି ପଡ଼ିବନି। କଳିଯୁଗରେ କଳ୍କି ଅବତାର ନେଇ ଭଗବାନ ଆସିବେ, ସମସ୍ତଙ୍କୁ ସଂହାର କରିବେ। ଆଉ କ'ଣ ସେ କଥା କହିବି? ମାନେ ଭଗବାନଙ୍କର ଇଏ କି ଲୀଳା! ଚାରୋଟି ଯୁଗ ଭିତରୁ ଦ୍ୱାପର ମାନେ କଳି, ଆଉ ସତ୍ୟଯୁଗ, ତ୍ରେତୟା ଯୁଗ, ଚାରିଟା ଯୁଗ। ଚାରିଟା ଯୁଗରୁ ମାନେ କଳି ଯୁଗ ଭଗବାନ ଏମିତି ବାହାର କରୁଛନ୍ତି। ଯଦି ବାହାର କରୁଛନ୍ତି କିଏ ଭଗବାନ? ମାନେ କଳି ଯୁଗ ମାନେ ପାପୀମାନଙ୍କର ବିନାଶ। ପାପୀମାନଙ୍କର ବିନାଶ ମାନେ ପାପୀ କେଉଁଠୁ ଆସିଲେ? ମାନେ ଠାକୁର ହିଁ ବାହାର କଲେ ନା? ନା ପାପୀମାନେ କ'ଣ ସେମାନେ ପ୍ରଥମରୁ ପାପୀ ହେଇକି ଆସିଲେ? ସେମିତି ନୁହଁ।
ଆଉ ଭଗବାନ ହିଁ ସେସବୁ ଇଏ କରୁଛନ୍ତି। ଯଦି ଭଗବାନ ଯଦି ଏମିତି ମାନେ ବିନାଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିନାଶ କରିଦେଉନାହାନ୍ତି କାହିଁକି? ଆଖି ଆଗରେ ଏମିତି ଛଟପଟ ହେଇକିରି ମରୁଥିବାର ଦୃଶ୍ୟ ଦେଖିକିରି ଭଗବାନ ତ ସହିପାରୁନଥିବେ। ଭଗବାନ କେମିତି ଏମିତି ମାନେ କରୁଛନ୍ତି? ଆଉ କ'ଣ କହିବି ସେ କଥା, ମାନେ ସେ କଥା ଭାବିଲା ବେଳକୁ ମାନେ ଯେତେବେଳେ ମାନେ ହଜାର ହଜାର ଲୋକ ମରିଛନ୍ତି, ସେ କଥା ତ ଆମେ ମାନେ ଆଖି ସାମ୍ନାରେ ଦେଖିନୁ, କିନ୍ତୁ ପାଖରେ ଆମ ମାନେ ଆମର ଡିଷ୍ଟ୍ରିକ୍ଟରେ, ଆମର ମାନେ ପାଖରେ, ଆଉ ଆଖି ସାମ୍ନାରେ ତ ଦେଖିନୁ, ମାନେ ଟିଭିରେ ମୋବାଇଲରେ ଦେଖିକିରି ବି ଆମର ଛାତି ଫଟା, ମାନେ କୋହ ସେ ମାନେ ଜିନିଷକୁ ଦେଖି ହେଉନି। ଆଉ ଭଗବାନଙ୍କୁ ମୁଁ ଡାକୁଛି ସବୁବେଳେ ତାଙ୍କ ଆତ୍ମା ଆମ ଉପରେ ଶାନ୍ତିରେ ରହୁ। ଆଉ ଆଗକୁ ଯେଉଁ କରେଣ୍ଟ ମାନେ ହେବା ପାଇଁ ଯାଉଛି, ଠାକୁର ତାକୁ ରୋକି ଦିଅନ୍ତୁ। ମୁଁ ଭଗବାନ ଡାକୁଛି ସେମିତି କିଛି ବି କାହାର କ୍ଷତି ନ ହଉ, ଠାକୁର ତାକୁ ରୋକି ଦିଅନ୍ତୁ ପ୍ରଭୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ହୃଦୟରୁ ମିଠା ମିଠା କମେଣ୍ଟ ଦେବେ, ଆଉ ଯଦି କିଛି ତ୍ରୁଟି ରହିଥିବ ତାହେଲେ ହୃଦୟରୁ କ୍ଷମା କରିଦେବେ। ରହିଲି, ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।